କରି ଚାଲିଛନ୍। କଥାନି, କବିତା, ନାଟକ, ବେତାର ନାଟକ, ଶିଶୁ ଆଉ କିଶୋର ସାହିତ୍ୟ ତାର ହରେକ ଦିଗେ ଆପଣଙ୍କର କଲମ ସଫଳ ହେଇଛେ। ଓଡ଼ିଶାର ସବୁ ପ୍ରତିଷ୍ଠିତ ପତ୍ର ପତ୍ରିକାର ଆପଣଙ୍କ ଲେଖାମାନେ ନିୟମିତ ବାହାରି କରି ପାଠକମାନଙ୍କର ଆଦର ପାଇପାରିଛେ।
ଅଭିମନ୍ୟୁ ସାହିତ୍ୟ ସଂସଦ, ଘେଁସ, ବରଗଡ଼, ମେଲନ୍ ମେସନ୍ 2022, ବଉଲ ସମ୍ମାନ ପ୍ରବନ୍ଧ 2021, ଶ୍ରୀଯୁକ୍ତ ଅନୀଲ କୁମାର ଦାଶ, ବ୍ରଜରାଜନଗର। ହେ ସ୍ରଷ୍ଟା, ଆପଣ ଆମର ଭାଷାର ଭିନ୍ ଭିନ୍ ଦିଗେ କଲମ ଚଲେଇକରି ଜଣେ ସଫଳ ସାହିତ୍ୟିକ ଭାବେ ଲୋକପ୍ରିୟତା ଅର୍ଜନ କରିଛନ୍। ଆପଣଙ୍କର କବିତା ସଂକଳନ ସତ୍ ସପନ ଆଉ ପ୍ରବନ୍ଧ ସଂକଳନ ଅପହଞ୍ଚ ସୀମନା ସମ୍ବଲପୁରୀ ଭାଷା ସାହିତ୍ୟର ଗୋଟେ ଗୋଟେ ଅନମୋଲ।
2022, ବଉଲ ସମ୍ମାନ କଥାନି 2021, ଶ୍ରୀଯୁକ୍ତ ରୋହିତ କୁମାର ଦାଶ, ବରଗଡ଼। ହେ ସ୍ରଷ୍ଟା, ଆପଣ ଆମର ଭାଷାର ଜଣେ ବରକସ୍ କଥାନିକାର ଭାବେ ପରିଚିତ। ସମ୍ବଲପୁରୀ, ଓଡ଼ିଆ ଓ ଇଂରାଜୀ ଭାଷାତି ଲିଖା ଆପଣଙ୍କର ଉଚ୍ଚ ଦର୍ଜାର କବିତା କଥାନି ରାଜ୍ୟର ଦେଶ ବିଦେଶର ପ୍ରତିଷ୍ଠିତ ପତ୍ର ପତ୍ରିକା।
2022, ବଉଲ ସମ୍ମାନ କବିତା 2021, ଶ୍ରୀଯୁକ୍ତ ହରିଲାଲ ସାହୁ, ଜାମପାଲି, ବିଜେପୁର, ବରଗଡ଼। ଏ ସ୍ରଷ୍ଟା, ଜଣେ ଦମଦାର କବି ଭାବେ ଆପଣଙ୍କର ପହଚାନ କେଦିନ କେତେ। ସମାଜ, ସମୟ, ସମସ୍ୟା, ବ୍ୟବସ୍ଥା ଉପରେ କେର୍ ପେଶାଇ ଦେବାର ଆପଣଙ୍କର କବିତା ଭିତରେ କ୍ରାନ୍ତିର ଚେତନା ରହିଛେ। କୋଶଲ ମାଟିକେ ମୁକଲାମାରେ ଆମର ଗାଁ ମୁଲୁକ ପାଟି ଚାଷୀ ଏ କେଭେ ମୁନୁଷ ଆଉ ହେବା ଲାଜ ଲାଗ୍ସି ମତେ ଭଳିଆ କବିତା ମାନେ।
21, ଶ୍ରୀମାନ ଅତିଶ କୁମାର ଶତପଥୀ, ସମ୍ବଲପୁର। ହେ ସ୍ରଷ୍ଟା, ନାଟ ଲାଗି ଆପଣଙ୍କର ଜୀବନ ସମର୍ପିତ ହୋଇଯାଇଛି। ଜଣେ ସଫଳ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ନାଟ୍ୟ ସଂଗଠକ ଭାବେ ଆପଣ ନିଜକେ ପ୍ରତିଷ୍ଠିତ।
ମହାଶୟ, ଆପଣ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ମୂର୍ତ୍ତି କଳାରେ ନିପୁଣ ଆପଣଙ୍କର ହାତର ସ୍ପର୍ଶ ପାଇକରି ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ଉତାର୍ଥ ଆଚାର୍ଯ୍ୟ, ଶହୀଦ ମାଧବ ସିଂଙ୍କର ଭଳିଆ ମହାପୁରୁଷମାନେ ଜୀବନ୍ତ ହୋଇପାରିଛନ୍। ବାର ପାହାଡ଼ର ଐତିହାସିକ ଆର୍ ପ୍ରାକୃତିକ।